ସ୍ଥାନୀୟ ବ୍ଲକ ଅନ୍ତର୍ଗତ ଖଣି ପଞ୍ଚାୟତ ଅଧୀନ ଦେଉଳଖଣି ଗ୍ରାମବାସୀଙ୍କ ଦ୍ୱାରା ଏକ ସଦ୍ୟଜାତ କୁଟୁରା ଛୁଆକୁ ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ, ପୂର୍ବାହ୍ନ 11ଟା ସମୟରେ ନିକଟସ୍ଥ ଜଙ୍ଗଲରୁ ଏକ କୁଟୁରା ଛୁଆ ଗ୍ରାମ ନିକଟ ରାସ୍ତା କଡ଼କୁ ଚାଲି ଆସିଥିଲା। ଗ୍ରାମବାସୀ ଏହା ଦେଖି କୁଟୁରା ଛୁଆଟିକୁ ଉଦ୍ଧାର କରି ମୋହନା ବନାଞ୍ଚଳ କର୍ମଚାରୀଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ କର୍ମଚାରୀ ପହଞ୍ଚି ଆହତ କୁଟୁରା ଛୁଆଟିକୁ ଉଦ୍ଧାର କରିଥିଲେ। ମୋହନା ପ୍ରାଣୀ ସମ୍ପଦ ବିଭାଗରେ କୁଟୁରା ଛୁଆଟିର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ମୋହନା ବନ ବିଭାଗ ନିରୀକ୍ଷଣରେ ଛୁଆଟିକୁ 4 ଦିନ ରଖାଯିବା ପରେ ତାର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରାଯାଇ ତାକୁ ନିକଟସ୍ଥ ଜଙ୍ଗଲରେ ଛଡ଼ାଯିବ ବୋଲି ସ୍ଥାନୀୟ ବନାଞ୍ଚଳ ଅଧିକାରୀ କଳ୍ପନା ନାୟକ କହିଛନ୍ତି। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓରିଆ ନ୍ୟୁଜ୍।